ଭାରତବର୍ଷର ହସ୍ତତନ୍ତର ମାନଚିତ୍ରରେ ନିଜର ବଳିଷ୍ଠ ସ୍ୱାକ୍ଷର ରଖିପାରି ନଥିଲେ ବି ନିଜସ୍ୱ କଳା ଓ କୌଶଳ ପାଇଁ ଯଥେଷ୍ଟ ସୁନାମ ରଖିଛି ହାବସପୁରୀ ଶାଢ଼ୀ। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ପଶ୍ଚିମ ଦିଗରେ ଠିକ୍ 35 କିଲୋମିଟର ଗଲେ ପଡ଼େ ଚିଚେଇଗୁଡ଼ା। ପାଖାପାଖି 500 ପରିବାର ରହୁଥିବା ଏଇ ଗାଁ ହାବସପୁରୀ ଶାଢ଼ୀ ପାଇଁ ବେଶ ପ୍ରସିଦ୍ଧ। ପୃଥିବୀରେ ଏମିତି କୌଣସି ସଭ୍ୟତା ନାହିଁ ଯେଉଁଠି ସଂସ୍କୃତି ନାହିଁ, ଐତିହ୍ୟ ନାହିଁ। ପୃଥିବୀରେ ଏମିତି କୌଣସି ମଣିଷ ନାହିଁ ଯେଉଁଠି ଯେଉଁ ମଣିଷ ନିଜର ପରମ୍ପରାକୁ ଅସ୍ୱୀକାର କରି ଆଗକୁ ଯାଉଛି। ମଣିଷ ଯେତେ ଉଚ୍ଚକୁ ଯାଉ ପଛକେ, ଯେତେ ଆକାଶ ମୁହାଁ ହେଉ ପଛକେ, ତାର ମନ, ମଗଜ, ସ୍ମୃତି ଏବଂ ପାଦ ସବୁବେଳେ ସେଇ ମାଟିରେ ହିଁ ରହିଥାଏ। ମାଟିକୁ ଜାବୁଡ଼ି ଧରିକି ହିଁ ସେ ଆଗକୁ ବଢ଼ି ଚାଲିଥାଏ। ସେମିତି ଗୋଟିଏ ଗାଁରେ ଆମେ ପହଞ୍ଚିଛୁ ଆଜି, ଯେଉଁ ଗାଁର ମାଟି, ଯେଉଁ ଗାଁର ସଂସ୍କୃତି, ଯେଉଁ ଗାଁର ପରମ୍ପରା ଆଜି ସମଗ୍ର ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଯାଉଛି। ଏକଦା ହାବସପୁରୀ ଶାଢ଼ୀ ନାମରେ ଯେଉଁ ମାଟିର ଶାଢ଼ୀ ସମସ୍ତଙ୍କର ପ୍ରିୟ ହୋଇପାରିଥିଲା ଏବଂ ବର୍ତ୍ତମାନ ସମୟରେ ଯାର ଚାହିଦା ଧୀରେ ଧୀରେ ବଢ଼ି ଚାଲିଛି, ସମ୍ବଲପୁରୀ, ବୌଦ୍ଧି, ସୋନପୁରୀ ଶାଢ଼ୀ ଭଳି ହାବସପୁରୀ ଶାଢ଼ୀର ମର୍ଯ୍ୟାଦା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଏଇ ମାଟିର ଜଣେ ପ୍ରତିଭାବାନ ସଫଳ ଯୁବକ ଏଇ ଶାଢ଼ୀର ବିଭିନ୍ନ ପ୍ରକାର କଳା କୌଶଳକୁ ନେଇ ଆଧୁନିକତାର ଛାପ ଦେଇକି ଏବଂ ବିଶ୍ୱ ବଜାରକୁ ତା ପ୍ରତି ଆକୃଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିକି ଆଗେଇ ଚାଲିଛନ୍ତି। ସେଇଭଳି ଜଣେ ସଫଳ ଜଣାଶୁଣା ଯୁବ ଫ୍ୟାସନ୍ ଡିଜାଇନର, ଆନ୍ତର୍ଜାତିକ ସ୍ତରରେ ନିଜସ୍ୱ ଖ୍ୟାତିକୁ ଯଥେଷ୍ଟ ପ୍ରଭାବ ପକାଇ ପାରିଥିବା ଫ୍ୟାସନ୍ ଡିଜାଇନର ସୁଜିତ କୁମାର ମେହେରଙ୍କର ଗାଁ ଚିଚେଇଗୁଡ଼ାରେ ଆମେ ଅଛୁ। ଏଇଠି ଆମେ ଦେଖୁଛୁ, ଏଇ ଚିଚେଇଗୁଡ଼ାରୁ ବା ପାଖାପାଖି ଅଞ୍ଚଳର ତନ୍ତୀମାନେ ନିଜର କୌଳିକ ପରମ୍ପରାର ଆଧାରରେ, ନିଜର ସଂସ୍କୃତି ପରମ୍ପରାର ଆଧାରରେ କେମିତି ଏଇ ମାଟିର କଳା ସଂସ୍କୃତିକୁ ବିଶ୍ୱ ବଜାରକୁ ନିଜ ଆଡ଼କୁ ଟାଣି ଆଣିଛନ୍ତି। ଆମେ ଯିବା ସେଇ ଗାଁରେ ସେଇ ସୁଜିତ ମେହେରଙ୍କ ପାଖକୁ, ଯେଉଁଠି ସଫଳ ଫ୍ୟାସନ୍ ଡିଜାଇନର ସୁଜିତ ମେହେର ଅଛନ୍ତି। ଏବେ ଆମେ ସେଇ ଠିକଣାରେ ଯେଉଁଠି ତନ୍ତିଟିଏ ଲୁଗା ବୁଣେ, ହସ୍ତତନ୍ତର କୁଟୀର ଶିଳ୍ପଟିଏ ଏବଂ ଆମକୁ ପିନ୍ଧିବା ପାଇଁ ବସ୍ତ୍ର ମିଳେ, ଯେଉଁ ବସ୍ତ୍ରକୁ ନେଇ ସୁଜିତ ବାବୁ ନିଜ ମାଟିରୁ ଆନ୍ତର୍ଜାତିକ ସ୍ତରରେ ଏକ ବଜାର ସୃଷ୍ଟି କରି ଚାଲିଛନ୍ତି, ସେଇଠି ଆମେ ଚିଚେଇଗୁଡ଼ାର ହାବସପୁରୀ ଶାଢ଼ୀ ତିଆରି କରୁଥିବା ସୁରଥ ମେହେରଙ୍କର ତନ୍ତ ପାଖରେ। ଆଚ୍ଛା ସୁଜିତ ବାବୁ, ଆମେ ଏଠି ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏଇ ମାଟିରୁ କେଉଁ ସ୍ୱପ୍ନ ନେଇ ବାହାରିଥିଲେ ଏବଂ କେଉଁ ଯୋଜନା ନେଇ ବାହାରିଥିଲେ ଆଉ ଫ୍ୟାସନ୍ ଡିଜାଇନ୍ କରିବା ପାଇଁ ଚେଷ୍ଟା କଲେ?
କାହିଁକିନା ଯେତେବେଳେ ଆପଣ କହୁଛନ୍ତି ଗୋଟେ ତନ୍ତୀ ପରିବାର, ସେଇ ପରିବାରରୁ ହିଁ ମୁଁ ଜନ୍ମ ନେଇଛି। ମେହେର ମାନେ ହେଉଛନ୍ତି ଯେଉଁମାନେ ଗୋଟେ କମ୍ୟୁନିଟି, ୱେଭର କମ୍ୟୁନିଟି, ଆଉ ଏମାନଙ୍କ ହିଁ ଅବଦାନ ରହିଛି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ କ୍ଷେତ୍ରରେ। ମେଜରଲି 90% ମେହେର ମାନେ ହ୍ୟାଣ୍ଡଲୁମ୍ ୱାର୍କ କରନ୍ତି ଆଉ ଆମ କୌଳିକ ବ୍ୟବସାୟ ହେଉଛି ହ୍ୟାଣ୍ଡଲୁମ୍ ଆଉ ଏ ହସ୍ତତନ୍ତ ନେଇକି। ତ ନ୍ୟୁ ଜେନେରେସନ୍ ହିସାବରେ ଏଇଟା ଗୋଟେ ମୋର କର୍ତ୍ତବ୍ୟ କି ମୁଁ ମୋ କୌଳିକ ବୃତ୍ତିକୁ ଗୋଟେ ନେକ୍ସଟ ଷ୍ଟେପ୍କୁ ନେଇକି ଯିବି। କାହିଁକି ନା ଆଜିକାଲି ଦିନରେ କ'ଣ ହେଉଛି କି ଯାହା ହେଉଛି ଅର୍ଥୋଡକ୍ସ ସୋସାଇଟିଟା ନିଜ ଛୁଆ ପିଲାଙ୍କୁ ସେମାନେ ଡକ୍ଟର, ଇଞ୍ଜିନିୟର କିମ୍ବା ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ପଠାଉଛନ୍ତି। ଧୀରେ ଧୀରେ କ'ଣ ହେଉଛି କି ସେଇ କୌଳିକ ବ୍ୟବସାୟଟା ସେମାନେ ଆଉ ମାନେ କରୁନାହାନ୍ତି।
ଆଚ୍ଛା, ଆପଣ ତ ଗୋଟେ ତନ୍ତୀ ପରିବାରରୁ ଆସିଛନ୍ତି ବା ଏଇ ମାଟିରୁ ଆକାଶ ଆଡ଼କୁ ଉଡ଼ି ଚାଲିଛନ୍ତି। ସେ ଭିତରେ ଆପଣ ବିଭିନ୍ନ ଦିଗକୁ ନ ଯାଇକି ହଠାତ୍ ଟେକ୍ସଟାଇଲ୍ ଆଡ଼କୁ, ଫ୍ୟାସନ୍ ଟେକ୍ନୋଲୋଜି ଆଡ଼କୁ, ଏଇ ବିଶେଷ କରି ଏଇ ଲୁଗା ଆଡ଼କୁ କେମିତି ଆକର୍ଷିତ ହେଲେ?
ମୁଁ ଛୋଟବେଳୁ ଏକା ଆର୍ଟ ପ୍ରତି ବହୁତ ଇଚ୍ଛା ଥିଲା, ମାନେ ଆର୍ଟ କ୍ରାଫ୍ଟ ଏ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ମୁଁ ପଢ଼ି ପଢ଼ି ଚାଲିଲି, +2 ପଢ଼ିଲି। ତାପରେ ମାନେ ଯେମିତିକି ଆମର ସୋସାଇଟି ଚାଲିଛି, ପୁଅ ଗୋଟେ ଡକ୍ଟର ହେବ କି ଇଞ୍ଜିନିୟର ହେବ କି କିଛି ବଡ଼ ମାନେ କିଛି ସେଇ ଟାଇପ୍ର ଜବ୍ ମାନେ ଚାକିରି କରିବ। ସେଇ ହିସାବରେ ମୁଁ ବି ପ୍ରଥମ କରି ଇଞ୍ଜିନିୟରିଂ ପାଠ ପଢ଼ିଲି, ବର୍ଷେ ଖଣ୍ଡେ ପଢ଼ିଲି। କିନ୍ତୁ ମନ ଭିତରେ ମୁଁ ମାନେ ନଥାଏ, ଅନସାଟିସ୍ଫାଏ ଫିଲ୍ କରୁଥାଏ ମୁଁ। କାହିଁକିନା ମୋ ମନ ଭିତରେ ଗୋଟେ ସେ ଆର୍ଟ କ୍ରାଫ୍ଟ ପ୍ରତି ଗୋଟେ ଆକୃଷ୍ଟ ଅଲଗା ଥିଲା।
କିନ୍ତୁ ମୁଁ ପରିପ୍ରକାଶ କରିପାରୁନଥିଲି। ତାପରେ ଗୋଟେ ଭିତରୁ ଆସିଲା କି ନା ନା, ମୁଁ ଯାହା କରୁଛି ଏବେ ସେଇଟା ଠିକ୍ କରୁନି, ତ ମୋତେ ଯେଉଁଟା ମୋ ପ୍ୟାସନ୍ଟା, ମୋତେ ସେଇଟା ଫଲୋ କରିବାକୁ ପଡ଼ିବ। ତାପରେ ମୁଁ କ'ଣ ଭାବିଲି କି ଯଦି ଯେହେତୁ ମୁଁ ଇଞ୍ଜିନିୟରିଂଟା ଡିସକଣ୍ଟିନ୍ୟୁ କରିଛି ଗୋଟେ ୱାନ୍ ଇୟର୍ ପରେ, ତାହେଲେ ମୁଁ ମାନେ ଡିଜାଇନିଂ କରିବି ଆଉ ଡିଜାଇନିଂଟା ଏଭଳି କଲେଜରୁ କରିବି ଯେଉଁ କଲେଜରୁ ମୋତେ ସବୁଠୁ ଉତ୍କୃଷ୍ଟ ଧରଣର ପାଠ୍ୟକ୍ରମ ମାନେ ମିଳିପାରିବ। ଆଉ ସେ କଲେଜ ହେଉଥିଲା National Institute of Fashion Technology, ଯେଉଁଟା ଥିଲା କି ବାଙ୍ଗାଲୋରରେ। ମୁଁ ସେଇଠି ମାନେ ମୋର ମାନେ ପାଠ୍ୟକ୍ରମଟା ଷ୍ଟାର୍ଟ କରିଥିଲି।
ଆପଣ ଇଞ୍ଜିନିୟରିଂ ପଢ଼ା ଛାଡ଼ି ଦେଇକି ସେପଟେ ଗଲେ। ଘରେ ତ ସ୍ୱପ୍ନ ଦେଖିଥିଲେ ଜଣେ ଇଞ୍ଜିନିୟର ହେବ ବୋଲିକି।
ହଁ, ନିଶ୍ଚିତ ଭାବରେ।
ହଠାତ୍ ଯେତେବେଳେ ଆପଣ ଇଞ୍ଜିନିୟର ପାଠ ଛାଡ଼ିକି ଟେକ୍ସଟାଇଲ ପାଠ ପଢ଼ିବା ପାଇଁ ଯାଇଛନ୍ତି, ଘରେ କେମିତି ସହଯୋଗ କଲେ ବା ଅସହଯୋଗ କଲେ?
ନା ନା, ଘରେ ପୁରା ମାନେ ଫୁଲ୍ ସହଯୋଗ କଲେ। ସେମାନେ କିଛି ମାନେ ପ୍ରଶ୍ନ କଲେନି, ତୁ କାହିଁକି ଇଞ୍ଜିନିୟରିଂକୁ ଛାଡ଼ିକି, କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ଟା, ଅଧା ପାଠପଢ଼ା ଛାଡ଼ିକି ଗୋଟେ ଅଲଗା ଲାଇନ୍କୁ ଯିବା ପ୍ରତି ମା ବାପାଙ୍କ ପକ୍ଷେ ସମ୍ଭବ ନୁହଁ। ସେମାନେ ପ୍ରଥମେ ପ୍ରଥମେ ଟିକେ ମାନେ କ'ଣ ହେବ କେଜାଣି, ମାନେ କାହିଁକି ନା ଆମ ଅଞ୍ଚଳରେ ଏତେ ଲୋକ ଫ୍ୟାସନ୍ ଡିଜାଇନ୍ ଉପରେ ମାନେ କୋର୍ସ କରନ୍ତିନି କିମ୍ବା ମାନେ ସେ ଲାଇନ୍କୁ ଯାଆନ୍ତିନି।
ତ ଡରିଲେ କି କେମିତି?
ନର୍ମାଲି ଡକ୍ଟର କିମ୍ବା ଇଞ୍ଜିନିୟର କିମ୍ବା ଅଲଗା ଯାହା ବି ରହୁଛି ସେ ଉପରେ ଯାଆନ୍ତି। ତ ଟିକେ ଡର ଥିଲା। ଫେର୍ ବି ବାପା ମାଆଙ୍କ ମୋ ଉପରେ ଭରସା ଥିଲା କି ନା, ମୁଁ ଆମ ଛୁଆଟା ଯାହା କରିବ କିଛି ଠିକ୍ ହିଁ କରିବ। ତ ସେ ଭରସା ଆଉ ତାଙ୍କ ବିଶ୍ୱାସ ଯୋଗୁଁ ହିଁ ମୁଁ ଆଉ ତାଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ମୋର ଲାଇନ୍ଟା ଚେଞ୍ଜ କରିପାରିଲି ଆଉ ଫ୍ୟାସନ୍ ଡିଜାଇନକୁ ଗଲି।
ଆଉ ଯଦି ବି ଫ୍ୟାସନ୍ ଡିଜାଇନ ଆଡ଼କୁ ଗଲେ, ଫ୍ୟାସନ୍ ଡିଜାଇନର ବିଭିନ୍ନ ବିଭାଗ ରହିଛି, ସେ ଭିତରୁ ଟେକ୍ସଟାଇଲକୁ କୌଳିକ ବୃତ୍ତି ଦୃଷ୍ଟିରୁ ଆପଣ ଆସିଲେ।
ହଁ, କୌଳିକ ଦୃଷ୍ଟିରୁ।
ତେବେ ଏଇ କୌଳିକ ବୃତ୍ତି କହନ୍ତୁ ବା ନିଜର ଅନୁରାଗ କହନ୍ତୁ, ସେ ଭିତରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଖଣ୍ଡେ ଶୋ କରିଛନ୍ତି?
ଶୋ ତ ପ୍ରାୟ ଇୟରଲି 2ଟା 3ଟା ହେଉଥିଲା। ଆଉ ଏଇ ମାନେ ପ୍ୟାଣ୍ଡେମିକ୍ ଯୋଗୁଁ ଗତ 1.5-2 ବର୍ଷ ହେଲା କିଛି ଶୋ ହେଇପାରିନି, କାହିଁକିନା ପ୍ୟାଣ୍ଡେମିକ୍ ଯୋଗୁଁ କେଉଁଟା ବି ମାନେ ଯାହା ତା ଯାହା ଅନଲାଇନ୍ରେ ହେଉଛି, କିନ୍ତୁ ଅନଲାଇନ୍ରେ ପସିବୁଲ୍ ନୁହଁ। ତ ଏ ପ୍ୟାଣ୍ଡେମିକ୍ ଯୋଗୁଁ ହୋଇପାରିନି, କିନ୍ତୁ ଆଗରୁ ବହୁତ ସାରା ଶୋ ହେଇସାରିଛି। ଗୋଟେ ଗୋଟେ ଟାଇମ୍ ଥିଲା ଯେଉଁ ବର୍ଷ
ତ ଆପଣ ଏମିତି ତ ଘରେ ମାନେ ସମସ୍ତେ ସେଇ ଲୁଗା ପିନ୍ଧୁଛନ୍ତି ଏବଂ ଏଇ ଅଞ୍ଚଳରେ ସମସ୍ତେ ସେ ଲୁଗା ବୁଣୁଛନ୍ତି ମଧ୍ୟ, ସମ୍ବଲପୁରୀ ଲୁଗା ଆଉ ହାବସପୁରୀ ଲୁଗା। ଆପଣଙ୍କର ଲୁଗା, ଆପଣଙ୍କର କୌଳିକ ବୃତ୍ତିର ପ୍ୟାଟର୍ନ ହେଉଛି ହାବସପୁରୀ ପ୍ୟାଟର୍ନ। ଏଇ ହାବସପୁରୀ ପ୍ୟାଟର୍ନର କ'ଣ ବିଶେଷତ୍ୱ ଅଛି ଯାହା ଆପଣଙ୍କୁ ଆକୃଷ୍ଟ କଲା ଏବଂ ତାକୁ ନେଇକି ଆଗେଇବାର ଚେଷ୍ଟା କଲେ?
ନା, ହାବସପୁରୀ ପ୍ୟାଟର୍ନଟା ତ ତାର ଗୋଟେ ନିଆରା ନିଆରା ପ୍ୟାଟର୍ନଟା ନା, ମାନେ ବାନ୍ଧ ସହିତ ଛନ୍ଦ ତାର ଗୋଟେ ଅଲଗା ପ୍ୟାଟର୍ନ। ଏ ହାବସପୁରୀ ହ୍ୟାଣ୍ଡଲୁମ୍କୁ ଛାଡ଼ିକି ବି ଆଉ ଗୋଟେ ଇମୋସନ୍ ଗୋଟେ ଅଛି ଯେଉଁଟାକୁ ମୋତେ ଟଚ୍ କଲା, ସେ ହାବସପୁରୀକୁ ମୁଁ କେମିତି ପିକ୍ କରିବି ବୋଲି। ଇମୋସନ୍ଟା ହେଉଛି ହାବସପୁରୀ ହେଲା କଳାହାଣ୍ଡିର, ଆଉ ସେ କଳାହାଣ୍ଡିର ହାବସପୁରୀର ମେଜରଲି ଲୋକ କରୁଛନ୍ତି ଚିଚେଗୁଡ଼ା ଗାଁରେ, ଯେଉଁଟାକି ମୋ ଜନ୍ମଭୂମି। ଆଉ ଆପଣମାନେ ଯେଉଁ କ୍ଷେତ୍ରରେ ଦେଖିବେ, ଜନ୍ମଭୂମି ମାନେ କହନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ସେ ଜନ୍ମଭୂମିର ମାନେ ଗୋଟେ ମୋହଟା ମୋତେ ଟାଣି ଆଣିଲା ହାବସପୁରୀ ଆଡ଼କୁ।
ମୋହ। ହାବସପୁରୀ ଡିଜାଇନ ଆଡ଼କୁ କେମିତି ଧ୍ୟାନ ଦେଲେ?
ସେଇଟା ମାନେ କହିଲି, ସେ ମାତୃଭୂମିର ମୋହଟା ମୋତେ ଟାଣି ଆଣିଲା ନା ମୁଁ ସମ୍ବଲପୁରୀ ତ କରୁଛି, ହାବସପୁରୀ ପାଇଁ ମୁଁ କାହିଁକି କିଛି କରିପାରୁନି? କାହିଁକି ନା ଧୀରେ ଧୀରେ ମୁଁ ଦେଖିଲି।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କରିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ଓଡ଼ିଶାର ସବୁ ହ୍ୟାଣ୍ଡଲୁମ୍ ଉପରେ ମୁଁ କରିସାରିଛି କାମ। ମେଜରଲି ତ ସମ୍ବଲପୁରୀ, କାହିଁକି ନା ସମ୍ବଲପୁରୀର ଆଇଡେଣ୍ଟିଟିଟା ଓଡ଼ିଶା ମାନେ ହ୍ୟାଣ୍ଡଲୁମ୍ ମ୍ୟାପ୍ରେ ବହୁତ ସେଇଟା। ତ ସମ୍ବଲପୁରୀକୁ ଛାଡ଼ିକି ବି କୋଟପାଡ଼ ହ୍ୟାଣ୍ଡଲୁମ୍ ହେଇଗଲା, ଡଙ୍ଗରିଆ କନ୍ଧମାନଙ୍କ ଏଇଟା ହ୍ୟାଣ୍ଡଲୁମ୍ ହେଇଗଲା, ନୂଆପାଟଣା ଶାଢ଼ୀ, ତାପରେ ଗୋପାଳପୁର ଟସର, ଏ ଉପରେ କାମ କରିସାରିଛି। କିନ୍ତୁ ଯେହେତୁ ମୁଁ ଚିଚେଗୁଡ଼ା ଗାଁରୁ ବିଲଙ୍ଗ କରୁଛି, ତ ଏଇଟା ମୋ କର୍ତ୍ତବ୍ୟ। ମୋ ଭିତରୁ ଆସିଲେ କି ନା ତୁ ଏବେ କିଛି କରିବୁ, ମାନେ କିଛି ନା କିଛି ହାବସପୁରୀରୁ।
କିଛି ଦୂର ଆଗେଇକି ସଫଳତା ପାଇଲା ପରେ ଆପଣ ଏବେ ଭାବୁଛନ୍ତି ଯେ ମୁଁ ମାଟିର କାମ ବା ହାବସପୁରୀ ଶାଢ଼ୀକୁ ନେଇକି ମଧ୍ୟ କିଛି କରିବି। ଏଯାବତ କିଛି କରିନାହାନ୍ତି?
ଏ ପର୍ଯ୍ୟନ୍ତ ମାନେ ମୁଁ ଏକ୍ସପେରିମେଣ୍ଟ ବେସିସ୍ରେ କରୁଛି। ତାହେଲେ ମୁଁ ଦେଖିଲି କିଛି ନା କିଛି ପୋଟେନ୍ସିଆଲ୍ ଅଛି ହାବସପୁରୀର, ଆଉ ଆମକୁ ତାକୁ ଗୋଟେ ଷ୍ଟେପ୍ ଆଗକୁ ନେବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କର ଯେଉଁ ଫ୍ୟାସନ୍ ଡିଜାଇନର ହିସାବରେ ଆପଣଙ୍କର ପରିଚିତି ରହିଛି, ତ କ'ଣ ଏମିତି ଡିଜାଇନ କରନ୍ତି ଯେଉଁ ଡିଜାଇନ ଅନ୍ୟମାନଙ୍କୁ ଆକୃଷ୍ଟ କରେ ଏବଂ ଆପଣଙ୍କୁ ପରିଚୟ ଦେଇଛି?
ନା, ମୋର ଡିଜାଇନରେ ଜଷ୍ଟ ମୁଁ ଡିଜାଇନ ହିସାବରେ ଇମ୍ପୋର୍ଟାନ୍ସ ଦିଏନି। ମୁଁ ଚାହେଁ କିଛି ଗୋଟେ ଇମୋସନ୍ ଟଚ୍ଟା ଥାଉ। ଗୋଟେ ମାନେ ବ୍ୟବସାୟିକ ଦୃଷ୍ଟିରୁ ନ ଦେଖିକି ଏଇଟା ଗୋଟେ ଜଣେ ଶାଢ଼ୀ ପିନ୍ଧିଲା, ତାର ଗୋଟେ ସ୍ମୃତିର ସେଇଟା ଗୋଟେ ପରିମାପ। ମାନେ ମୁଁ ପିନ୍ଧୁଛି ମାନେ ତାର ଇମୋସନ୍ ସହିତ କେମିତି ଟଚ୍ କରିବ, ସେଇ ହିସାବରେ ମୁଁ ଗୋଟେ ଡିଜାଇନକୁ ଗୋଟେ ମାନେ ଆଙ୍କିଥାଏ।
ଏମିତି କି କି ଡିଜାଇନ ସବୁ ଆପଣ ଆଙ୍କିଛନ୍ତି ଯାହା ଅନ୍ୟମାନଙ୍କୁ ଛୁଇଁଛି ବା ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସ୍ମୃତି ପାଲଟି ଯାଇଛି?
ଡିଜାଇନ୍ ମାନେ ଦେଖନ୍ତୁ, ଗୋଟେ ସମ୍ବଲପୁରୀ ହେଇଗଲା କି ଅଲଗା କିଛି ହ୍ୟାଣ୍ଡଲୁମ୍ ହେଇଗଲା, ତ ନର୍ମାଲି କ'ଣ କି ଆମର ହ୍ୟାଣ୍ଡଲୁମ୍ ଗୁଡ଼ାକ ପାଟ ଶାଢ଼ୀ ହେଇଗଲା କି ଯାହା ବି, ସେମାନେ ବାହାଘର କିମ୍ବା ବହୁତ ସ୍ପେଶାଲ ଅକେଜନ୍ ମାନଙ୍କରେ ବହୁତ ମାନେ ଆଦୃତ କରିଥାନ୍ତି, ସେଇଟା ଗୋଟେ ମାନେ ପିନ୍ଧିଥାନ୍ତି। ତ ମୁଁ ଚାହେଁ ଏଇଟା ଯଦି ସେମାନେ ତାଙ୍କର ସ୍ପେଶାଲ ଅକେଜନ୍ ପାଇଁ ନେଉଛନ୍ତି କିମ୍ବା ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏମିତି କିଛି ମୁଁ ଡିଜାଇନ୍ ସେଥିରେ ଦେବି, ସେଇଟା ତାଙ୍କ ପାଇଁ ଚିରସ୍ମରଣୀୟ ହେବ। ମାନେ ରିଚ୍ ୱାର୍କ ସେଥିରେ, ମାନେ ତାଙ୍କ ବାହାଘରକୁ ଦୃଷ୍ଟିରେ ରଖିକି ଆମେ କେମିତିକି ସେଥିରେ ମାନେ ସିମ୍ବଲାଇଜ୍ କରିପାରିବା, ସେଇଟାକୁ ପିନ୍ଧିକି ସେମାନେ ଯେମିତିକି, କାହିଁକିନା ସେମାନେ ଥରେ ବାହା ହୁଅନ୍ତି, ତାଙ୍କ ପାଇଁ ସେଇଟା ମେମୋରି କ୍ରିଏଟ୍ କରିବ।
ସିମ୍ବଲାଇଜ୍
ଯେମିତି ଗୋଟେ ଜିନିଷଟା ପିନ୍ଧିଲା ପରେ ସେଇଟା ଗୋଟେ ମେମୋରି କ୍ରିଏଟ୍ କରିବ। ବାହାଘର ହଉ କି ଯେଉଁ ବି ଅକେଜନ୍ ହଉ, ସେଇଟା ଗୋଟେ ମେମୋରିର ସଦୃଶ ହେବ, ନା ମୁଁ ଏଇ ଜିନିଷଟା ପିନ୍ଧିଥିଲି।
ମାନେ ଯେମିତି ଶାଢ଼ୀର ଧଡ଼ିରେ ପାଲିଙ୍କି ଥିବ ଆଉ ନବବଧୂରେ ଯାଉଥିବ, ସେଭଳି ଦୃଶ୍ୟଟେ ଥିବ।
ତ ସେଇ ହିସାବରେ। ମାନେ ପ୍ୟାଟର୍ନ ମାନେ ଗୋଟେ ଦୁଇଟା ହାତୀ ଥିବ, ସେ ହାତୀ ମାନେ ପାଲେଙ୍ଗି ଟାଣୁଥିବେ, ତାପରେ ନବବଧୂକୁ ନେଇକି ଯାଉଥିବେ। ତାପରେ ବହୁତ ସାରା ମୋଟିଭରେ ହିଁ ମାନେ ଏଇଟା ତାର ଅଙ୍କା ଯାଇଥାଏ ବହୁତ ସାରା ପ୍ୟାଟର୍ନ ଗୁଡ଼ାକ।
ହଁ, ଏ ମୋଟିଭ ସବୁ ପ୍ରତ୍ୟେକ ଶାଢ଼ୀ ବା ପ୍ରତ୍ୟେକ ଡିଜାଇନ, ପ୍ରତ୍ୟେକ ଆଇଡେଣ୍ଟିଟିର ଗୋଟେ ଗୋଟେ ମୋଟିଭ ଥାଏ।
ମୋଟିଭ ଥାଏ।
ଆମର ହାବସପୁରୀ ଶାଢ଼ୀର ମୋଟିଭ ଆଉ ସମ୍ବଲପୁରୀ ଶାଢ଼ୀର ମୋଟିଭ କ'ଣ ସବୁ ରହୁଛି?
ବହୁତ ମାନେ ତାର ବହୁତ ଡିଫରେନ୍ସ ଅଛି। ମାନେ ହାବସପୁରୀଟା ମୁଁ କହିଥିଲି ଫାଷ୍ଟରେ, ଏଇଟା ବାନ୍ଧ କାରବାର, ମାନେ ବାନ୍ଧରେ ହିଁ ହୋଇଥାଏ ସମ୍ବଲପୁରୀଟା, ଆଉ ହାତରେ ବି କିଛି ନା ହୋଇଥାଏ। ଆଉ କିନ୍ତୁ ହାବସପୁରୀଟା କମ୍ପ୍ଲିଟଲି ହାତ କାମଟା, ଆଉ ସେମାନେ ଆଙ୍କିଥାନ୍ତି ବି ହାତରେ ହିଁ ଆଙ୍କିଥାନ୍ତି। ଆଉ ତାର ମୋଟିଭଟା ଆଉ ସମ୍ବଲପୁରୀ ମୋଟିଭଟା ବହୁତ ଅଲଗା ରହିଥାଏ। ସେଥିରେ ଆପଣ ବିଚିତ୍ରାପୁରୀର ପ୍ରିଣ୍ଟ ପାଇପାରିବେ, ବହୁତ ସାରା ଅଲଗା ଅଲଗା ମୋଟିଭ ପାଇପାରିବେ। କିନ୍ତୁ ହାବସପୁରୀରେ ଗୋଟେ ସର୍ଟନ୍ ପ୍ରିଣ୍ଟ ଥାଏ, ଯେମିତିକି ଏଇଟା ବୁଣା ଚାଲିଛି, ଏଇଟା ଆପଣ ହାବସପୁରୀରେ
ଆମର ଡିଜାଇନ ଥାଏ, ଯେହେତୁ ଏଇ ଅଞ୍ଚଳ ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଆଦିବାସୀ ମାନଙ୍କର ଯୋଉ ଟାଟୁ ବା ଚିତାକୁଟା, ତାର ପ୍ରଭାବ ମଧ୍ୟ ଶାଢ଼ୀରେ ଥାଏ।
ସେଥିରେ ବି, ହଁ, ସେଇଟା ବି ଥାଏ।
ବିଭିନ୍ନ ପ୍ରକାର କଙ୍କଡ଼ା ବିଛା, ମାଛ ଏଇସବୁର।
କାହିଁକିନା ସେମାନେ ଶିକାର କରୁଥିଲେ। ଆଦିବାସୀ ଗୁଡ଼ାକ ଆଗରୁ ତାଙ୍କର ମାନେ ସେ ଜାତି ଗୁଡ଼ାକ କ'ଣ କରୁଥିଲେ, ଶିକାର କରି ହିଁ ମାନେ ଚଳୁଥିଲେ। ଗୋଟେ ମାନେ ହରିଣ ମାରିବାକୁ ଯାଉଥିଲେ, ଏଇଟା କରିବାକୁ ଯାଉ, ତ ସେ ଜଙ୍ଗଲରେ ଯାହା ଯାହା ମାନେ ଉପଲବ୍ଧ ହେଉଛି, ସେ ଉପରେ ତାଙ୍କର ଆଇଡ଼ିଆ ବହୁତ ରହୁଥିଲା। ତ ଗୋଟେ କରୁଥିଲେ ଗୋଟେ ଗଛ ଚିତ୍ରଟା, ଗୋଟେ ମୃଗର ଚିତ୍ରଟା, ଗୋଟେ ହାତୀର, ଗୋଟେ କଙ୍କଡ଼ା ବିଛାର। ସୋ ମାନେ ସେମାନେ ସେ ଏରିଆରେ ରହୁଛନ୍ତି, ତ ସେତିକି ଜିନିଷକୁ ନେଇକି ହିଁ ତାଙ୍କର ମୋଟିଭ ଗୁଡ଼ାକ କ୍ରିଏଟ୍ କରୁଥିଲେ।
ଆଚ୍ଛା, ଆପଣ ଏଇ ଯେଉଁ ଫ୍ୟାସନ୍ ଡିଜାଇନ କ୍ଷେତ୍ରରେ ନିଶ୍ଚୟ ବିଭିନ୍ନ ସ୍ତର ପରେ ସ୍ତର ଚାଲିଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ଏମିତି କିଛି ପୁରସ୍କାର, ସମ୍ମାନ ଅଛି ଯାହା ଆପଣଙ୍କୁ ବହୁତ ଆନନ୍ଦିତ କରିଛି, ଉତ୍ସାହିତ କରିଛି ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଦେଇଛି?
ପୁରସ୍କାର ତ ମାନେ ଗୋଟେ ସମସ୍ତଙ୍କୁ, ଯିଏ ବି ଯେଉଁ ଲାଇନ୍ରେ ଥିଲେ ବି, ଗୋଟେ ବୁଷ୍ଟ ଦେଇଥାଏ ସମସ୍ତଙ୍କୁ। କିଛି ଆୱାର୍ଡ଼ କି କିଛି ସମ୍ମାନ ଗୋଟେ ବୁଷ୍ଟ ଦେଇଥାଏ କି ଆମେ ଯାହା କରୁଛୁ ଆଉ କିଛି ଅଧିକ କରିବୁ କେମିତିକି। ସେଇଟା ମାନେ ସବୁବେଳେ ମାନେ ବହୁତ ସାରା ଅର୍ଗାନାଇଜେସନ୍ ମାନଙ୍କ ତରଫରୁ ସମ୍ମାନ ଦିଆଯାଇଛି ଆଉ ଆୱାର୍ଡ଼ ଗୁଡ଼ାକ ମାନେ ଦିଆଯାଇଛି। ସେଇଟା ମୋ ମନକୁ ବୁଷ୍ଟ କରିଥାଏ କେମିତିକି ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବି ଆଉ ତାଙ୍କର ମାନେ ଲୋକଙ୍କର ଯେଉଁଟା ଆଶା ଅଛି ମୋ ପ୍ରତି, ସେଇଟାକୁ କେମିତି ପ୍ରତିଫଳିତ କରିବି, ସେ ଉପରେ ମୁଁ ମାନେ ସର୍ବଦା ଚେଷ୍ଟିତ ଥାଏ।
ଆପଣ ପାଇଥିବା ପୁରସ୍କାର ବିଷୟରେ ଟିକେ କହିବେ?
ମୁଁ ଏବେ ରିସେଣ୍ଟଲି ଯେଉଁ ପାଇଛି ଷ୍ଟାର ଇଣ୍ଡିଆ ତରଫରୁ, ଏବେ ପାଇଛି ଯେଉଁଟାକି best designer for social impact। ମାନେ ଯେଉଁ ଡିଜାଇନ୍, ମାନେ ଡିଜାଇନର ହଉ କି ଯେଉଁ ଯେକୌଣସି କ୍ଷେତ୍ରରେ ସୋସାଇଟି ପାଇଁ ଯେଉଁମାନେ କାମ କରୁଛନ୍ତି, ଯେମିତିକି ମୁଁ କାମ କରୁଛି ମୋର ମାନେ ୱେଭର ସୋସାଇଟିକୁ ନେଇକି, ୱେଭର କମ୍ୟୁନିଟିର ମାନେ ଅଗ୍ରଗତି କେମିତି ହେଇପାରିବ, ସେମାନେ କେମିତି କି ଲାଇମଲାଇଟ୍ରେ ଆସିପାରିବେ, ତାଙ୍କର ଏମ୍ପ୍ଲୟମେଣ୍ଟ କେମିତି କି କ୍ରିଏଟ୍ ହେବ, ତ ମାନେ ସୋସିଆଲି କେମିତି ଇମ୍ପାକ୍ଟ ପଡ଼ୁଛି ମୋ କାମ ଦ୍ୱାରା, ସେ ଉପରେ ଆୱାର୍ଡ଼ଟା ଦିଆଗଲା ଷ୍ଟାର ଇଣ୍ଡିଆ ତରଫରୁ ଏଇଟା।
ଆଉ କିଛି ପୁରସ୍କାର?
ଆଉ ତା ଆଗରୁ ମାନେ ଦିଆଯାଇଛି ଜେସିସି ଗ୍ରୁପଟା, ବହୁତ ରିନାଉଣ୍ଡ ଗ୍ରୁପଟା ବାଙ୍ଗାଲୋରର, ସେଥି ବି ମାନେ 2017ରେ ଡିଜାଇନର ଅଫ୍ the year ଦିଆଯାଇଥିଲା। ମାନେ ଆଉ ଦିଆଯାଇଥିଲା ୟୁଥ୍ ଅନକର୍ପୋରେଟ୍ ତରଫରୁ like best designer for youth segment, ମାନେ ୟୁଥ୍ ହିସାବରେ ଡିଜାଇନର। ଏମିତି ବହୁତ ଅଛି ଯେଉଁଟାକି ମାନେ ନିଜକୁ ପ୍ରେରଣା
ଆଚ୍ଛା, ଆଉ ଗୋଟେ କଥା କହିବେ, ଏଇ ପ୍ରେରଣାର କଥା ତ ଆପଣ ଛୋଟବେଳୁ ଆପଣଙ୍କର ଜୀବନର ରାସ୍ତାରେ ସଫଳତା ଯାହା ଯାହା ପାଇଛନ୍ତି, ତା ପଛରେ କେଉଁମାନଙ୍କର ପ୍ରେରଣା ରହିଛି ବୋଲି ଆପଣ ସେମାନଙ୍କୁ ସମ୍ମାନ ଦେବା ପାଇଁ ଚାହିଁବେ?
ସବୁଠୁ ବଡ଼ ତ ବାପା ମା', କାହିଁକି ନା ମୁଁ ଯେତେବେଳେ ଡିଜାଇନ୍ ଲାଇନ୍କୁ ଗଲି ବା କିଛି ବି ଜିନିଷ କରେ, ତାଙ୍କ ସପୋର୍ଟ ବିନା ତ ସମ୍ଭବ ନୁହେଁ। କାହିଁକିନା ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, ପୁଣି ଗଲି ଫ୍ୟାସନ୍ ଲାଇନ୍କୁ। ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଯେଉଁଟା ଅଛି ସେଇଟା ହେଇପାରିନଥାନ୍ତି। ଆଣ୍ଡ ମାନେ ତାଠୁ ବଡ଼ି ବି ମାନେ ଯେଉଁମାନେ ଅଛନ୍ତି ୱେଭର କମ୍ୟୁନିଟି ଗୁଡ଼ାକ, ଲୋକମାନଙ୍କ ଭଲ ପାଇବା, ସେଇଗୁଡ଼ାକ ହିଁ ତାଙ୍କ ଆଶୀର୍ବାଦ ହିଁ ମୋତେ ବୁଷ୍ଟ କରୁଛି ମୋର ମାନେ ସଫଳତା ପାଇଁ। ମାନେ ସେମାନେ ଆଶୀର୍ବାଦ ଦେଇ ଚାଲିଛନ୍ତି, ମୁଁ ଆଗକୁ ବଢ଼ି ଚାଲିଛି।
ଆଚ୍ଛା, ଇଏ ତ ଗଲା ଆମର ସମ୍ବଲପୁରୀ ଶାଢ଼ୀ ବା ହାବସପୁରୀ ଶାଢ଼ୀକୁ ନେଇକି ଆପଣଙ୍କର ଡିଜାଇନର କଥା। ଆଉ କ'ଣ ସବୁ ଡିଜାଇନର ଚିନ୍ତା କରିଛନ୍ତି କି ନା କେବଳ ଟେକ୍ସଟାଇଲ ଡିଜାଇନ ବିଷୟରେ ହିଁ ଆପଣ ରହିବେ?
ନା, ମୁଁ କହନ୍ତି ସ୍କାଏ is the limit. ତ ମୁଁ ଡିଜାଇନର ହିସାବରେ ମୋର କିଛି ଲିମିଟ୍ ନାହିଁ କି ମୁଁ ଖାଲି ଟେକ୍ସଟାଇଲରେ ହିଁ ଲିମିଟ୍ କରିବି। ତ ମୁଁ ଦେଖୁଛି କି ହ୍ୟାଣ୍ଡଲୁମ୍କୁ ଛାଡ଼ିକି ବି ଆମର ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟର ଯେଉଁଟା ମାନେ ଆମର କଳାହାଣ୍ଡିରେ ଖଇରପଦରେ କାଠ କାମ ହୁଏ, ତାପରେ ବହୁତ ସାରା ହଁ, ପଥର କାମ, ସେଇଠି ପଥର କାମ ହୁଏ।
କନ୍ଦାଗଡ଼ର ପଥର କାମ।
ଆଉ କେଉଁଠି ବହୁତ ସାରା ଓଡ଼ିଶା ଯିବେ ମାନେ କୋଣ ଅନୁକୋଣରେ ବହୁତ ସାରା ହ୍ୟାଣ୍ଡିକ୍ରାଫ୍ଟ କାମ ବି ହୁଏ। ସେଇଟାକୁ ବି ଆମେ କେମିତି କି ଲାଇମଲାଇଟ୍ରେ ଆଣିପାରିବା, ସେଇଟାକୁ ବି ଆମେ କେମିତି ଗୋଟେ ସେଗମେଣ୍ଟ, କାହିଁକି ନା ଏଗୁଡ଼ାକ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ାକ ଗୋଟେ ହାତ ତିଆରି ଜିନିଷଟା।
ତ କ'ଣ କଲେ ଲାଇମଲାଇଟକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ମୁଁ ମାନେ ସେଇଟାକୁ ଗୋଟେ ମାନେ ଇନୋଭେଟିଭ ୱେରେ କେମିତି କି ପ୍ରେଜେଣ୍ଟ କରିବା ଗୋଟେ ଗ୍ଲୋବାଲ ମ୍ୟାପ୍ରେ, ଆଉ ଗ୍ଲୋବାଲି ତାକୁ କେମିତି ରିପ୍ରେଜେଣ୍ଟ କରିବା, ଗୋଟେ ଶୋ ହଉ କି ତାଙ୍କୁ ସ୍କିଲ୍ ଅପଗ୍ରେଡେସନ୍ ହଉ କି ଯାହା ବି ନୂଆ ଇନୋଭେସନ୍, ନୂଆ ଟ୍ରେଣ୍ଡ ହିସାବରେ ତାଙ୍କୁ କେମିତି ଗାଇଡ଼ କରାଯାଇପାରିବ, ସେ ଉପରେ କାମ କରିବାକୁ ଚାହୁଁଛି ଆଗକୁ ଯାଇକି।
ତ ଆକୁ କୋଉ କୋଉ ହ୍ୟାଣ୍ଡିକ୍ରାଫ୍ଟକୁ ଆପଣ ଗୁରୁତ୍ୱ ଦେବେ?
ପ୍ରଥମେ ତ ମୁଁ ଷ୍ଟାର୍ଟ କରିବି ମୋ ନିଜ ମାଟିରୁ ହିଁ, ମାନେ ଖଇରପଦର ଯେଉଁଟା ରହିଛି ଆମ କାଠ କାମ ଆଉ ଆମ ପଥର କାମ କଳାହାଣ୍ଡିର, କନ୍ଦାଗଡ଼ର, ସେଇଠୁ ହିଁ ଷ୍ଟାର୍ଟ କରିବି।
କନ୍ଦାଗଡ଼ର।
କାହିଁକିନା ରୁଟ୍ରୁ ମୁଁ ସବୁବେଳେ ବିଲିଭ୍ କରେ କି ଯାହା ବି କରିବି ମୁଁ ରୁଟ୍ରୁ ହିଁ କରିବି। ତ ନିଜ ମାଟିରୁ ହିଁ ଷ୍ଟାର୍ଟ କରିବି ଆଉ ମାନେ ଆକ୍ରସ୍ ଦ ମାନେ ଓଡ଼ିଶାରେ କରିକି ତାପରେ ଯାହା ବି ଆଗକୁ କରିବି।
ନିଶ୍ଚୟ, ଆମେ ଆକାଶକୁ ଯେତେ ଉପରକୁ ଗଲେ ମଧ୍ୟ ଆମର ପାଦ ସବୁବେଳେ ମାଟି ଆଡ଼କୁ ଆସିବା ଦରକାର।
ପାଦଟା ସବୁବେଳେ ମାଟିରେ ଥାଏ,
ଯେମିତି ଗଛ ଯେତେ ନଭଶ୍ଚୁମ୍ବୀ ହେଲେ ମଧ୍ୟ ତାର ଚେରଟି ମାଟିରେ ଥାଏ, ଆମର ମଧ୍ୟ ଚେରଟି ସବୁବେଳେ ମାଟିରେ ରହିବା ଦରକାର।
ଚେରଟା ମାଟିରେ ଥାଏ।
ଆଉ କିଛି ଆପଣଙ୍କର ସ୍ୱପ୍ନ ଅଛି, ଯୋଜନା ଅଛି, ଯାହା ନିହାତି କରିବା କଥା ଏଇ କ୍ଷେତ୍ରରେ, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ, ଟେକ୍ସଟାଇଲ କ୍ଷେତ୍ରରେ ବା ଫ୍ୟାସନ୍ ଟେକ୍ନୋଲୋଜି କ୍ଷେତ୍ରରେ ବୋଲି ଆପଣ ଭାବୁଛନ୍ତି?
ଆମର ମାନେ ରହୁଛି କି ଆଉଟରିଚ୍ଟା ରହିପାରୁନି। ଆମ ଯାହା ବି ହ୍ୟାଣ୍ଡଲୁମ୍ଟା ହେଉଛି ଆମର ଓଡ଼ିଶାରେ ହଉ, ଯେଉଁ କୋଣ ଅନୁକୋଣରେ ଓଡ଼ିଶାରେ ଯେଉଁ ହ୍ୟାଣ୍ଡଲୁମ୍ଟା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହବା ହଉ କି ଯେକୌଣସି ହ୍ୟାଣ୍ଡଲୁମ୍ ହଉ, ଓଡ଼ିଶାର ଆଉଟରିଚ୍ଟା ହେଇପାରୁନି। କାହିଁକି ନା ଆମର ୱେଭର ଗୁଡ଼ାକ ସ୍କିଲ୍ ତାଙ୍କର ଅପଗ୍ରେଡ଼ ହେଇପାରୁନି। ନୂଆ ଆଜି ଦିନରେ ଯାହା ଟ୍ରେଣ୍ଡ ଚାଲିଛି, ଯାହା ମାନେ ଦୁନିଆରେ ଟ୍ରେଣ୍ଡ ଚାଲିଛି, ଇନୋଭେସନ୍ ଚାଲିଛି, ସେଇ ହିସାବରେ ତାଙ୍କୁ ଗାଇଡ଼ କରାଯାଇ ପାରୁନି। ତ ସେଇ ହିସାବରେ ସେମାନେ ଜିନିଷଟା ବନେଇ ପାରୁନାହାନ୍ତି। ତ ତାଙ୍କୁ କେମିତି କି ଯାହା ବି ସରକାର ତରଫରୁ ହଉ କି ଆମ ତରଫରୁ, ନିଜ ତରଫରୁ ବି କେମିତି କି ତାଙ୍କୁ ସ୍କିଲ୍, ତାଙ୍କର ସ୍କିଲ୍ଟା କେମିତି ଅପଗ୍ରେଡ଼ କରିପାରିବା, ତାଙ୍କୁ କିଛି ନା କିଛି ୱାର୍କସପ୍ କରେଇକି ମାନେ ଏଇ ଜିନିଷଟା ଚାଲିଛି, ତୁମେ ଏଇ ଜିନିଷଟା କରିବ, ସେଇ ହିସାବରେ କେମିତି ତାଙ୍କୁ ଗାଇଡ଼ କରାଯାଇପାରିବ, ତାପରେ ଯାଇକି ସେମାନେ ଆଗକୁ ଯାଇପାରିବେ।
ବହୁତ ସୁନ୍ଦର କଥାଟେ କହିଲେ, ୱେଭର ମାନଙ୍କୁ ଅପଗ୍ରେଡ କରିବା କଥା। ତ ଏଠି ମୋର ଗୋଟେ ପ୍ରଶ୍ନ ଆସୁଛି ଆପଣଙ୍କୁ ଯେ ବର୍ତ୍ତମାନ ଆପଣ ଦେଖୁଥିବା, ଆପଣଙ୍କର ହାତ ପାଆନ୍ତାରେ ଥିବା ୱେଭର ମାନେ ତାଙ୍କର ପାରିଶ୍ରମିକ ଅନୁଯାୟୀ ଲୁଗା ବୁଣିକି ଠିକ୍ ରୋଜଗାର କରିପାରୁଛନ୍ତି କି?
ନା, ସେମାନେ ତ ମାନେ ଦେଖନ୍ତୁ, ଗୋଟେ ୱେଭର ଗୋଟେ ଫ୍ୟାମିଲିଟା, ଗୋଟେ ଜଣେ ୱେଭର ନୁହଁ, ପୁରା ଫ୍ୟାମିଲି, ଯେଉଁଥିରେ କି ତାଙ୍କ ଗୋଟେ ମାନେ ପରିବାର ସବୁ ସଦସ୍ୟ ମିଶିକି ଗୋଟେ ଶାଢ଼ୀ ବୁଣିବେ।
ପରିବାରର ସମସ୍ତେ।
ଆଉ ସେ ଶାଢ଼ୀଟା ବୁଣାବୁଣି କରିବା ପାଇଁ 10 ଦିନ 15 ଦିନ ଲାଗିଯିବ। ଆଉ ସେ 10 ଦିନ 15 ଦିନ ହେଲେ ପାଉଣା ମିଳିବ ତାଙ୍କୁ ଖାଲି 3000ରୁ 3500, 4000 ଟଙ୍କା। ମାନେ ଦିନକୁ ହିସାବ କରନ୍ତୁ 200, 150, ମାନେ 250 ସେମିତି ମିଳୁଛି ପୁରା ପରିବାରକୁ। ଆଉ ଆଜିକାଲି ଦିନରେ ଗୋଟେ ପରିବାରକୁ 200 ଟଙ୍କା ମାନେ ଜଷ୍ଟିଫାଏ ନୁହଁ। ସେମାନେ କେମିତି ଚଳିବେ?
ତ କ'ଣ କରାଯାଇପାରେ?
ତ ସେଇ ହିସାବରେ ତାଙ୍କ ରେଟ୍ଟା ଫିକ୍ସ କରାଯିବ। ଏଇଟା କ'ଣ ହେଉଛି କି ଆମ ୱେଭର୍ସ ମାନଙ୍କଠୁ ଯାଇକି ଜିନିଷଟା ମିଡ଼ିଲ୍ ମ୍ୟାନ୍ ପାଖକୁ ପଳାଉଛି, ଯେଉଁ ଜିନିଷଟା ସେମାନେ ରେଟ୍ କରିକି ବିକି ଦେଉଛନ୍ତି ନେକ୍ସଟ ଯାହା ପାଖରେ, ରିଟେଲର ପାଖରେ, ଆଉ ୱେଭର ମାନଙ୍କୁ ଆଉ ଠିକ୍ସେ ପାଉଣା ମିଳିପାରୁନି। ତ ସେଥିପାଇଁ ମୁଁ କ'ଣ କରୁଛି କି ମୁଁ ମିଡ଼ିଲ୍ ମାନଙ୍କୁ ହଟେଇକି ଡାଇରେକ୍ଟଲି ୱେଭର୍ସ ମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି, ଆଉ ତାଙ୍କୁ କେମିତି କି ତାଙ୍କ ସଠିକ୍ ପାରିଶ୍ରମିକଟା ମିଳିପାରିବ, ସେ ଉପରେ ମୁଁ ମାନେ ଧ୍ୟାନ ଦେଉଛି।
ବହୁତ ସୁନ୍ଦର କଥା ସବୁ ଆପଣ କହିଲେ। ତେବେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ନିଜର ଜୀବନରେ ଏଇ ଯୁବାବସ୍ଥାରେ ଯେତିକି ଯେତିକି ଯାତ୍ରା କରି ଚାଲିଛନ୍ତି, ଯେତିକି ଯେତିକି ପାହାଚରେ ସଫଳତା ପାଇଛନ୍ତି, ସେ ଭିତରେ ଏମିତି ଗୋଟେ ଅନୁଭୂତି କହିବେ ଯେଉଁ ଅନୁଭୂତି ଆପଣଙ୍କୁ ଜୀବନ ତମାମ ବାରମ୍ବାର ବାରମ୍ବାର ମନେ ପକାଇ ଦିଏ, ନିଜର ସ୍ମୃତିକୁ ଉଖାରି ଦିଏ ଏବଂ ଆନନ୍ଦିତ ହୁଅନ୍ତି।
ବହୁତ ସାରା ସ୍ମୃତି ଅଛି। ସେ ସ୍ମୃତି ଭିତରୁ ଗୋଟେ ଅଛି କି ନା ମାନେ ଆମ ଚିଚେଗୁଡ଼ାରୁ ହିଁ ଗୋଟେ ମୁଁ ଡିଜାଇନଟା କରିଥିଲି। ସେ ଏବେ ନାହାନ୍ତି, ଆମର ବୁଣାବୁଣି କରନ୍ତି, ସେ ଏବେ ଆଉ ନାହାନ୍ତି।
ତ ସେ ଦିନେ ଦେଖିଲେ କି ନା ସେ ବୁଣାବୁଣି କରନ୍ତି। ଦିନେ ଦେଖିଲେ, ସେ ମୋତେ ଛୋଟବେଳେ ଦେଖିଥିଲେ, ତାପରେ ବଡ଼ ହେଇକି ଦେଖିଲେ କି ମୁଁ ଟିଭିରେ ଆସିଲି, ବୁଣାବୁଣି ଉପରେ ଯାହା ବି ଫ୍ୟାସନ୍ କରୁଛି, ଟେକ୍ସଟାଇଲ୍ କରୁଛି। ସେମାନେ ଭାବବିହ୍ୱଳ ହେଇପଡ଼ିଲେ କି ନା, ତୁ ଏମିତି ଜିନିଷ ଗୁଡ଼ା କରୁଛୁ, ଆମ ପାଇଁ ବି କିଛି କର କହିଲେ। ସେ ଆମ ଗାଁରୁ ହିଁ ସେ କହିଲେ, ସେ ଆଉ ନାହାନ୍ତି। ତ ମୋତେ ସେଇ ଟାଇମ୍ଟା ଲାଗିଲା ମନ ଭିତରୁ କି ନା, ମୁଁ କିଛି କରିବା କଥା ମୋ ଗାଁ ପାଇଁ ଆଉ ମୋ ମାନେ ଗାଁର ଲୋକମାନଙ୍କ ପାଇଁ ଆଉ ଏଇଠିର ୱେଭର୍ସମାନଙ୍କ ପାଇଁ। ତ ସେଇଟା ଗୋଟେ ମୋର ମାନେ ସ୍ମରଣୀୟ ଦିନଟା ଆଉ ଗୋଟେ ଇଭେଣ୍ଟଟା।
ଆଚ୍ଛା, ଆପଣ ନିଜର ସ୍ମୃତିର କଥା କହିଲେ, ସ୍ୱପ୍ନର କଥା କହିଲେ, ବର୍ତ୍ତମାନର କଥା କହିଲେ। କହିବାକୁ ଗଲେ ଆପଣ ନିଜର ସ୍ମୃତି, ସ୍ୱପ୍ନ ଏବଂ ଭବିଷ୍ୟତକୁ ନେଇକି ସୁନ୍ଦର ଜୀବନଟେ ବଞ୍ଚୁଛନ୍ତି। ନିଜର ଆଗ୍ରହ, ଇଚ୍ଛା ଓ ପ୍ରବଳ ଶକ୍ତିକୁ ନେଇ ସେ ଆଗେଇ ଚାଲିଛନ୍ତି ଫ୍ୟାସନ୍ ଡିଜାଇନିଂ ବା ଫ୍ୟାସନ୍ ଟେକ୍ନୋଲୋଜିକୁ ନିଜ ହାତରେ ଧରିକି। କ୍ଷେତ୍ରକୁ ଯାଆନ୍ତି, ବୁଣାକାରମାନଙ୍କ ସହିତ ମିଶନ୍ତି, ବିଭିନ୍ନ ପ୍ରକାର ଶୈଳୀକୁ, କଳାକୁ, କୌଶଳକୁ ସେମାନଙ୍କ ଉପରେ ପ୍ରୟୋଗ କରାନ୍ତି। ତେଣିକି ସେସବୁ ମେଟେରିଆଲକୁ ବା ଲୁଗାକୁ ଆଣିଲା ପରେ ଘରେ ମଧ୍ୟ ବସିକି ସେ ବିଭିନ୍ନ ପ୍ରକାର ଡିଜାଇନ୍ କରନ୍ତି। ତେଣିକି ତାକୁ ବଜାରରେ ଛାଡ଼ିବା ପାଇଁ ବିଭିନ୍ନ ପ୍ରକାର ଶୋର ଆୟୋଜନ ମଧ୍ୟ କରନ୍ତି। ତେବେ ଏଇଠି ଆମେ ଦେଖୁଛୁ, ତାଙ୍କୁ ପଚାରିକି ଜାଣିପାରିବା ଯେ ସେ କ'ଣ ସବୁ ଡିଜାଇନ୍ କରୁଛନ୍ତି। ସୁଜିତ ବାବୁ, ଆପଣ ଘରେ ବସିକି କ'ଣ ସବୁ ଡିଜାଇନ୍ କରନ୍ତି, କେମିତି ଡିଜାଇନ୍ କରନ୍ତି?
ପ୍ରଥମେ ତ ମୋ ଡିଜାଇନଟା, ଥିଙ୍କିଙ୍ଗଟା ଷ୍ଟାର୍ଟ ହେଇଯାଏ ଗ୍ରାଉଣ୍ଡ ଲେଭେଲରୁ, ଯେଉଁଟାକି ଆମେ ଯାଇଥିଲେ ଯେଉଁଟା ୱେଭର୍ସ ମାନଙ୍କ ପାଖରୁ। ତାଙ୍କୁ ଡିଜାଇନଟା ମୁଁ ପ୍ରଥମେ ଦେଇଥାଏ, ଏଇ ଟାଇପ୍ର ଡିଜାଇନ ବନେଇବାର ଅଛି, ତାପରେ କେଉଁ କଲର୍ଟା ହେବାର ଅଛି। ତାପରେ ସେଇଟା ପୁରା ପ୍ରୋସେସ୍ରେ ଚାଲେ। ତାପରେ ଯେତେବେଳେ ବୁଣାକାରମାନେ ତାଙ୍କର କାମ କରିସାରନ୍ତି, ତାପରେ ଏଜ୍ ଏ ଡିଜାଇନର ଆମେ କେମିତି ତାକୁ ଆହୁରି ଉତ୍କୃଷ୍ଟ ଧରଣ କରିପାରିବୁ ଆଉ ମାନେ ଲୋକଙ୍କ ଚାହିଦା ହିସାବରେ କେମିତି ମ୍ୟାଚ୍
କେମିତି ଡିଜାଇନ୍ ସବୁ କରନ୍ତି, ଟିକେ ଦେଖେଇବେ?
ହଁ, ଆପଣଙ୍କୁ ଦେଖାଉଛି। ଗୋଟେ କପଡ଼ାଟା ସେଇଠି ଡିଜାଇନ ହେଇଗଲା, ଗୋଟେ ଯାହା ବି ଲୁଗା କି ବୁଣା ହେଇଗଲା।
ଲୁଗା ବୁଣା ହେଇଗଲା।
ତାପରେ ସେ କପଡ଼ା ଆସିଲା। ତାପରେ ସେ ଜିନିଷଟା ଆସିଲା ପରେ ଆମର କ'ଣ ହେଉଛି କି ଏଠି ୱାର୍କ ଗୁଡ଼ାକ କରାହେଉଛି। ଏମିତି ଆପଣ ଦେଖିପାରିଥିବେ, ଏମିତି ମାନେ ଡିଟେଲିଂ ୱାର୍କ ଗୁଡ଼ାକ କରାହେଉଛି।
ବହୁତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଠି ଆପଣ କାଚ କାମ କରିଛନ୍ତି।
ହଁ, ଷ୍ଟୋନ୍ ୱାର୍କ ଗୁଡ଼ାକ ଅଛି।
ଷ୍ଟୋନ୍ ୱାର୍କ ହେଇଛି। ତ ଏଇ କାମ ସବୁ, ଏଇ ଡିଜାଇନ ସବୁ କରିବା ପାଇଁ କୋଉଠୁ ଇନ୍ସପାୟାର ହେଲେ?
ମାନେ ଏଇଟା ଦେଖନ୍ତୁ, ଏଇଟା ଯଦି ଆମେ ଆମର ଗୋଟେ ଝିଅମାନଙ୍କର, ଖାସ୍ ଲେଡ଼ିଜ୍ ମାନଙ୍କର ଗୋଟେ ଥାଏ କି ଯେତେ ଗର୍ଜିୟସ୍ ହେଇପାରିବ ଜିନିଷଟା। ତ ତାଙ୍କୁ କ'ଣ ମାନେ ୱେଡ଼ିଂ ହେଇଗଲା କି ଯାହା ବି ଓକେଜନ୍ ହେଇଗଲା, ଟିକେ ହେଭି ଲୁକ୍ ଦରକାର ତାଙ୍କୁ, ମାନେ ରିଚ୍ Party function ପାଇଁ, ପାର୍ଟି।
ପାର୍ଟି wear।
ତ ଆମେ ସେଥିପାଇଁ ସେ କ୍ଲୋଦିଂ ମେଟେରିଆଲରେ ଆଉ ଟିକେ ରିଚନେସ୍ ଦେବା ପାଇଁ ଏଇ ଏମ୍ବେଲିସମେଣ୍ଟ ଗୁଡ଼ାକ ଆଡ଼୍ ହୁଏ।
ଆଉ କହିବାକୁ ଗଲେ ବୁଣାକାର ମାନେ ତାଙ୍କ ହିସାବରେ ସେମାନେ ବୁଣିଦେଲେ, ବୁଣିଦେଲା ପରେ ତାକୁ ଆଉ ଟିକେ ଗର୍ଜିୟସ୍ କରିବା ପାଇଁ, ଆଉ ସୁନ୍ଦର I catchy.
ତାଙ୍କ ହିସାବରେ ସେମାନେ ବୁଣିଦେବେ। ଆଉ ଟିକେ ଗର୍ଜିୟସ୍ ଲୁକ୍ ଦେବା ପାଇଁ, ହଁ, I catchy କରିବା ପାଇଁ ଆମେ ଆହୁରି ଟିକେ ଆଡ୍ ଅନ୍ କରୁ ସେଥିରେ।
ଏ ଗୋଟେ ତ ବହୁତ ସୁନ୍ଦର ଡିଜାଇନ ହେଇଛି। ଆଉ କିଛି ଡିଜାଇନ ଦେଖେଇବେ?
ତ ଏମିତି ଛୋଟ ଛୋଟ କାମ ଗୁଡ଼ାକ ଚାଲିଛି ଏପର୍ଯ୍ୟନ୍ତ, ଯେମିତିକି ଏଇଟା ଗୋଟେ ଏମିତି କି ଏଇଠି ଲାଇନରେ ସେମାନେ କରିଦେଲେ, ତାପରେ ଏଇଠି ଷ୍ଟୋନ୍ ଫିଟ୍ ଷ୍ଟାର୍ଟ ହେଇଗଲା।
ଇଏ ବି ବହୁତ ସୁନ୍ଦର ଡିଜାଇନ। ଲାଇନ୍ କରିକି ଦେଇଛନ୍ତି। ଆଚ୍ଛା,
ଏଇଟା ପୁରା ହେଇନି, କିନ୍ତୁ ବଡି ସାରା ଏମିତି ହେବ। ତ ଏଗୁଡ଼ାକ ସାମ୍ପଲ୍ ହିସାବରେ କାମ ଚାଲିଛି, ଯୋଉଟାକି ଆମର ମାନେ ବାଙ୍ଗାଲୋରରେ ଷ୍ଟୁଡ଼ିଓରେ ହୋଇଥାଏ ସେ ସବୁ ଜିନିଷ ଗୁଡ଼ାକ। ତ ଏମିତି ଦେଖନ୍ତୁ, ଏଇଠି ଗୋଟେ ମିରର ୱାର୍କଟା ଚାଲିଛି, କିନ୍ତୁ ଷ୍ଟାର୍ଟ ହେଇଛି।
ହଁ, ଆରମ୍ଭ କରିଛନ୍ତି।
ଆରମ୍ଭ ହେଇଛି ଏମିତି ମିରର ୱାର୍କ ଗୁଡ଼ାକ।
ଯେତେବେଳେ ଯେତିକି ସମୟ ପାଇଛନ୍ତି, ଏଇ କୋଭିଡ କଟକଣା ଭିତରେ ବାହାରେ ନ ବୁଲିକି ଘରେ ବସିକି ଏତିକି କରିଛନ୍ତି।
ହଁ। ସେ ହିସାବରେ ହଁ, ଦେଖା ଦେଖି କରିକି ଏଇ ଟାଇପ୍ର ଜିନିଷ ବି ହେଇପାରିବ।
ଏବେ ଗୋଟେ କଥା ଆପଣଙ୍କୁ ମୁଁ ପଚାରୁଛି ଯେ ଆପଣ ଫିଲ୍ଡରେ ୱେଭର ମାନଙ୍କ ସହିତ, ବୁଣାକାର ବା ତନ୍ତୀମାନଙ୍କ ସହିତ ବସୁଛନ୍ତି, ବିଭିନ୍ନ ଡିଜାଇନ ଦେଉଛନ୍ତି, ଘରେ ବସିକି ସେ ଡିଜାଇନରେ ଆଉ ଟିକେ ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି। ତାପରେ ବେଙ୍ଗଲୋରରେ ଯାଇକି ଆପଣ ସେଇ ଦୁଇଟା ଜିନିଷ ଭିତରେ ଆଉ କିଛି ଆଡ଼୍ କରନ୍ତି, କେମିତି add କରନ୍ତି?
ନା, ଏବେ ଆମର ଗୋଟେ କପଡ଼ା ସେଇଠି ମାନେ ବୁଣାକା ଦେଇ ସାରିଲା ପରେ, ତାପରେ ମୁଁ ଡିସାଇଡ଼୍ କରେ କି କେଉଁ ଜିନିଷ ଆମେ ଆଡ଼୍ କରିପାରିବା ସେଥିରେ। ୱାନ୍ସ ଗୋଟେ ଫ୍ରେମ୍ ୱାର୍କଟା ଏଡ଼୍ ହେଇଗଲା ପରେ, ମାନେ ଏଇଠି ଷ୍ଟୋନ୍ ମାନେ ଆଡ଼୍ କରାଯିବ, ତାପରେ ସେଇଠି ମାନେ ଆହୁରି ମିରର ଆଡ଼୍ କରାଯିବ। ତାପରେ ଗୋଟେ ମାନେ ଫ୍ରେମୱାର୍କ, ତାପରେ କ୍ୟାଟଲଗ୍ ଟାଇପ୍ର ହେଇଗଲା ପରେ ତାକୁ ଦିଆଯାଏ ୱାର୍କରମାନଙ୍କ ପାଖକୁ, ଯେଉଁଟାକି ସେମାନେ ବଲ୍କରେ ତିଆରି କରନ୍ତି। ତାପରେ ୱାନ୍ସ ତିଆରି ହେଲା ପରେ ତାକୁ ଷ୍ଟିଚିଂ କରାହୁଏ। କେବେ ମାନେ ଗୋଟେ ଶାଢ଼ୀ ହେଇଗଲା, ଲେହେଙ୍ଗା ହେଇଗଲା କି ଆହୁରି ବିଭିନ୍ନ ପ୍ରକାର ଡ୍ରେସ୍ ହେଇଗଲା, ସେଇଟା ଷ୍ଟିଚିଂ ହୁଏ। ଷ୍ଟିଚିଂ ହେଇସାରିଲା ପରେ ବ୍ରାଣ୍ଡିଂ ହେଇକି ପଠା ହୁଏ। ତ ସେଇଥିପାଇଁ ଆଉ କୁହାଯାଉଛି କି ସମ୍ବଲପୁରୀକୁ ବା ହ୍ୟାଣ୍ଡଲୁମ୍କୁ ଆମେ କିପରି ଭାବରେ ବ୍ରାଣ୍ଡିଂ କରୁଛୁ, ଏଇ ୱେରେ ଆମେ ବ୍ରାଣ୍ଡିଂ ମାନେ ହେଉଛି ସେଇଠି।
ଆଚ୍ଛା, ଆପଣ ବ୍ରାଣ୍ଡିଂ କରିବାର ତରିକା ଏଇଆ।
ହଁ।
ତ ଆପଣ ବିଭିନ୍ନ ଷ୍ଟେପ୍ରେ ବିଭିନ୍ନ ପ୍ରକାର ଲୋକଙ୍କୁ କାମରେ ନିୟୋଜନ କରିଛନ୍ତି ଏବଂ ଆପଣଙ୍କର ଷ୍ଟାଇଲ୍, ଯେଉଁ ଷ୍ଟାଇଲ୍କୁ ଆପ୍ଲାଏ କରୁଛନ୍ତି ବା ଯେଉଁ ଟେକ୍ନୋଲୋଜିକୁ ସେଇଠି ଫ୍ୟାସନ୍ ଡିଜାଇନକୁ ଆପ୍ଲାଏ କରୁଛନ୍ତି, ତାକୁ ଲୋକ ଲଗେଇକି ତିଆରି କରୁଛନ୍ତି। ତାପରେ ଫ୍ୟାସନ୍ ଶୋ, କେମିତି ଫ୍ୟାସନ୍ ଶୋ ଆୟୋଜନ କରନ୍ତି?
ତିଆରି କରୁଛନ୍ତି। ଫ୍ୟାସନ୍ ଶୋଟା ଆକ୍ଚୁଆଲି ଆମର ଗୋଟେ ମାର୍କେଟିଂର ମାଧ୍ୟମ। ମାନେ ଗୋଟେ ଜିନିଷଟା ବନି ସାରିଲା ପରେ ତାକୁ ଲୋକଲୋଚନକୁ କେମିତି ଆଣିବା। ଯେମିତିକି ଫ୍ୟାସନ୍ ଶୋଟା ଆମେ ଦେଖେଇ ସାରିଲା ପରେ ଗୋଟେ ଲୋକଙ୍କ ଧାରଣା ଥାଏ ଗୋଟେ ଫ୍ୟାସନ୍ ଶୋ ମାନେ ଏଣ୍ଟରଟେନମେଣ୍ଟ ଗୋଟେ ଜିନିଷ ଭାଇ, କିନ୍ତୁ ସେଇଟା ନୁହଁ। ଫ୍ୟାସନ୍ ଶୋଟା ହେଉଛି ଗୋଟେ ପ୍ରଚାର ପ୍ରସାର ପାଇଁ, ପ୍ରମୋସନ୍ ପାଇଁ।
ଗୋଟେ ପ୍ରଚାର ପ୍ରସାର।
ଫ୍ୟାସନ୍ ଶୋ ହେଲା ମାନେ ଗୋଟେ ଲୋକ ଜାଣିପାରିଲେ ଗୋଟେ ହ୍ୟାଣ୍ଡଲୁମ୍ଟା ଏପରି ଭାବରେ ହ୍ୟାଣ୍ଡଲୁମ୍ଟା ହେଇପାରିବ। ତାପରେ ସେଇଠି ଫ୍ୟାସନ୍ ଶୋରେ ବାୟର୍ସ ଗୁଡ଼ାକ ଆସିଥାନ୍ତି। ସେଇଠୁ ସେମାନେ ଦେଖନ୍ତି କି ଆଚ୍ଛା, ଏ ଡିଜାଇନଟା ହେଇପାରିଛି, ତାପରେ ସେଇଠୁ ଅର୍ଡ଼ର ହୁଏ।
ଆଚ୍ଛା, ଆପଣ ୟା ବାଦରେ ଆପଣ ତ ଜଣେ ଫ୍ୟାସନ୍ ଡିଜାଇନର ହିସାବରେ ନିଜର ନାଁକୁ ଯଥାସମ୍ଭବ ଆଗକୁ ନେବାରେ ନିଷ୍ଠାପର, କିନ୍ତୁ ବାକି କେତେବେଳେ ସମୟ ମିଳିଲେ ଆଉ କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କ ରୁଚି ରହିଛି?
ସମୟ ମିଳିଲେ ମାନେ ବହୁତ ଜିନିଷ ଏକ୍ସପେରିମେଣ୍ଟ କରେ, ଯେହେତୁ ମୁଁ ଡିଜାଇନର ତ।
କେବଳ ଟେକ୍ସଟାଇଲ ନୁହଁ, ଟେକ୍ସଟାଇଲରେ ବି ବିଭିନ୍ନ ଆର୍ଟ କଲଚରର ଉପାଦାନ ରହିବ।
ସବୁ ଜିନିଷଟା ଗୋଟେ ଅଛି, ହଁ।
ତା ବାଦରେ ବି ଯେତେ ପ୍ରକାର ହସ୍ତଶିଳ୍ପ ରହିଛି, ହସ୍ତକଳା ରହିଛି, ସବୁ ଜିନିଷରେ ଆପଣଙ୍କର ଆଗ୍ରହ ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ। ସତରେ ଦର୍ଶକ ବନ୍ଧୁ, ଆମେ ଦେଖିଲୁ ସୁଜିତ ମେହେରଙ୍କର କଳା କୌଶଳର କିଛି ତରିକା ଏବଂ ଫ୍ୟାସନ୍ ଡିଜାଇନିଂରେ, ବିଶେଷ କରି ଟେକ୍ସଟାଇଲ୍ ଡିଜାଇନରେ, ହସ୍ତତନ୍ତରେ ସେ କେମିତି ବିଭିନ୍ନ ପ୍ରକାର କଳା କୌଶଳକୁ ଉପଯୋଗ କରି ଆମ ଅଞ୍ଚଳର ଶାଢ଼ୀକୁ, ଲୁଗାକୁ, ବସ୍ତ୍ରକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଚେଷ୍ଟାରେ ଅବିରତ ସାଧନାରତ। ସତରେ ଯେକୌଣସି ମଣିଷ ଯେତେ ଆକାଶର ଉର୍ଦ୍ଧ୍ୱକୁ ଛୁଉଁନା କାହିଁକି, ଯେତେ ତାରା ପାଖକୁ ଯାଉନା କାହିଁକି, ସୂର୍ଯ୍ୟର ନିକଟତର ହେଉନା କାହିଁକି, ସେ ଯଦି ତାର ପାଦକୁ ମାଟିରେ ରଖିଥାଏ, ମନ ମଗଜକୁ ନିଜ ଅଞ୍ଚଳରେ, ସଂସ୍କୃତିରେ, ପରମ୍ପରାରେ ରଖିଥାଏ, ସେ ଅବଶ୍ୟ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରେ। ସୁଜିତ ବାବୁ ସେମିତି ଏକ ପ୍ରତିଭା, ଯିଏ ନିଜର ବଂଶ ବୁନିଆଦିର, ନିଜ ଅଞ୍ଚଳର ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପ ଆଦିର ଆଧାରରେ ସମଗ୍ର ବିଶ୍ୱ ବଜାରକୁ ନିଜ ଆଡ଼କୁ ଆକର୍ଷିତ କରିପାରିବାରେ ଲାଗିଛନ୍ତି, ସଫଳ ମଧ୍ୟ ହୋଇଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।